ଭଗବାନ, ମୋ ସାଙ୍ଗର ସବୁ ଇଚ୍ଛାକୁ ପୁରା କରିଦବ। ହଁ, କାହିଁକି ନା ମୋ ସାଙ୍ଗ ବେଶୀ ଭଲ, ସତ, ଗଡ୍ ପ୍ରମିସ୍। ସେ କାନ୍ଦିଲେ ନା ଜମାରୁ ଭଲ ଲାଗେନି ମତେ, ଆଉ ସେ ହସିଲେ ସେ ବେଶୀ ସୁନ୍ଦର ଦିଶେ, ବେଶୀ। ଆଉ ମତେ ବି ସେ ବେଶୀ ଭଲ ଲାଗେ, କାହିଁକି ନା ମୁଁ ତାକୁ ବେଶୀ ଭଲ ପାଏ, ଆଉ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ତା ଛଡ଼ା ମୋର ଆଉ କେହି ସାଙ୍ଗ ନାହାନ୍ତି। ପ୍ଲିଜ୍ ତାକୁ କଷ୍ଟ ଦବନି, ପ୍ଲିଜ୍। କ'ଣ ହେଲା ସାଙ୍ଗ, ତୁ କାହିଁ ଉଠିଗଲୁ? କୁଆଡ଼େ ଯିବୁ କି? ତୁ ଫେର କାନ୍ଦୁଛୁ? ଓହୋ, ସତ କହୁଛି, ତୁ ଯଦି ଏମିତି କାନ୍ଦିବୁ ମୁଁ ତୋ ସାଙ୍ଗରେ ଜମାରୁ କଥା ହେବିନି, କଟି କରିଦେବି, ସତ, ଗଡ୍ ପ୍ରମିସ୍। ହଁ, ସୋ ଏଇଠି ସୋ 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 ସୋ, ମାଡ଼, ବେଶୀ ବେଶୀ ମାଡ଼। ସୋ ସୋ, ଚୁପ୍, ମୁଁ ଶୁଣିବିନି କିଛି, ମୁଁ ଶୁଣିବିନି। ସୋ ସୋ ସୋ, ଶୋଇପଡ଼େ। ଶୋଇଲେ ନା ତୁ ଗୁଡ୍ ବୟ ହେଇଯିବୁ। ଗୁଡ୍ ବୟ ହେଇଗଲେ ତୋ ମାମା ଠାକୁରଙ୍କ ପାଖରେ ଅଛନ୍ତି ନା, ସିଏ ତୋ ପାଇଁ ମେଞ୍ଚେ ମେଞ୍ଚେ ଚକୋଲେଟ୍ ପଠେଇବେ, ଆଇସ୍କ୍ରିମ୍ ପଠେଇବେ, ଆଉ ତୁ ତାଙ୍କୁ କହିବୁ ମୋ ପାଇଁ ବି ପଠେଇବେ, ଆମେ ମିଶିକି ଖାଇବା, ହେଲା? ଆଉ କ'ଣ ପଠେଇବେ? ଶୋଇପଡ଼, କାଲି କଥା ହବା, ଶୋଇପଡ଼।
ସିଦ୍ଧାର୍ଥ, ମୁଁ ତୋ ପାଖରୁ ଏକଥା କେବେ ବି ଆଶା କରିନଥିଲି। ଯୋଉ ଝିଅ ତତେ ଧୋକା ଦେଇ ଅର୍ଜୁନ ସହିତ ଆଫେୟାର୍ସ ଚଲେଇଲା, ତୋ ସହିତ ବିଶ୍ୱାସଘାତକତା କଲା, ତୋ ଭାବନା ସହିତ ଖେଳିଲା ଏବଂ ଶେଷରେ ଅର୍ଜୁନକୁ ବାହା ମଧ୍ୟ ହେଇଗଲା, ଏବେ ତୁ ସେ ଝିଅ ପାଇଁ ଇମୋସନାଲ ହେଇଯାଉଛୁ, ତା ପ୍ରତି ସମବେଦନା ଦେଖାଉଛୁ, କାହିଁକି? କ'ଣ ପାଇଁ ତୁ ଏମିତି କରୁଛୁ କହିପାରିବୁ?
ଆକ୍ଚୁଆଲି ମାମା, ମୁଁ
ଥାଉ ସିଦ୍ଧାର୍ଥ, ମତେ କିଛି କହିବା ଦରକାର ନାହିଁ। ନୋ ଏକ୍ସପ୍ଲେନେସନ୍। ମୁଁ ତୋଠୁ କୌଣସି ସଫେଇ ଶୁଣିବାକୁ ଚାହେଁନି। କାଲି ରାତିରେ ଯାହା ଯାହା ସବୁ ଘଟିଛି ସେ କଥା ମୁଁ ନେହାଠୁ ଅଲରେଡ଼ି ଶୁଣି ସାରିଛି। ଆରେ ସିଦ୍ଧାର୍ଥ, ତୁ ସେ ପାଗଳି ମାନିନୀ ପାଇଁ ନେହାକୁ ଏମିତି ବିହେଭ୍ କେମିତି କରିପାରିଲୁ? ଏକଥା ଶୁଣିଲା ପରେ ତ ମତେ ବହୁତ ଖରାପ ଲାଗିଲା। ଆରେ ମୋ ପୁଅ ହେଇକି ତୁ ଏକଥା କେମିତି କରିପାରିଲୁ? ସିଦ୍ଧାର୍ଥ, ଇଏ ସେଇ ନେହା ଯିଏକି ମାନିନୀ ତତେ ଧୋକା ଦେଲା ବେଳେ ତତେ ସିଏ ସମ୍ଭାଳିଥିଲା, ଯିଏ ମନ ପ୍ରାଣ ଦେଇ ତତେ ଭଲ ପାଉଛି, ତୁ ତା ସହିତ ଏମିତି ବ୍ୟବହାର କରୁଛୁ? ସିଦ୍ଧାର୍ଥ, ଏଇଟା କ'ଣ ତୋର ମଣିଷ ପଣିଆ? ଆରେ ତୁ ପରା ପୁରୁଷ ପିଲା, ଏତେ ଫିକଲ୍ ମାଇଣ୍ଡ କ'ଣ ପାଇଁ? ତୁ ତ ଛୋଟ ପିଲା ହେଇକି ନା, ବିଚାର ବିବେକ ବୋଲି ତୋର କ'ଣ କିଛି ନାହିଁ? ଦେଖ ସିଦ୍ଧାର୍ଥ, ମାମା ବୋଲି ତୁ ଯଦି ମତେ ଏତେ ଟିକେ ବି ଭଲ ପାଉଥାଉ, ତାହେଲେ ମୁଁ ତତେ ଯାହା କହୁଛି ତୁ ସେଇଆ କରିବୁ। ଦେଖ ସିଦ୍ଧାର୍ଥ, ତୁ ନେହାକୁ ଯେଉଁଭଳି ଭାବରେ ବ୍ୟବହାର ଦେଖେଇଛୁ ତାକୁ ବହୁତ କଷ୍ଟ ହେଇଛି, ତାକୁ ଖରାପ ଲାଗିଛି। ତେଣୁ ମୁଁ ତତେ କହୁଛି ତୁ ଏବେ ଯାଇ ନେହାକୁ ସରି କହିବୁ, ବୁଝିହେଲା? ଚା ନିଅ।
ରଖ ସେଇଠି, ମୁଁ ନଉଛି।
ବଢ଼ିଆ ହେଇଛି ଚାଟା।
ଏଇ ଦିନ ଯେ ଆମକୁ ଦେଖିବାକୁ ପଡ଼ିବ ମୁଁ କେବେ ଭାବିନଥିଲି। ଅଧିକାଂଶ ସମୟ ଆମକୁ ଏଇ ଅଗଣାରେ କଟିବାକୁ ପଡ଼ୁଛି, କାହିଁକି ନା ଏଇ ଘରେ ତ ମାତ୍ର 2ଟା ରୁମ୍, ଗୋଟେରେ ମା ରହୁଛନ୍ତି ଆଉ ଗୋଟେରେ ସୁଦୀପ ଆଉ ନନ୍ଦିନୀ। ଆମ ପାଇଁ ଜାଗା କାହିଁ?
ଏଡ଼େ ବଡ଼ ପାଟିଟା କାହିଁ କରୁଛ? ଧୀରେ ଧୀରେ କହୁନ। ମୁଁ କାଲ ଅଛନ୍ତି, ସମସ୍ତେ ଶୁଣିବେ, ତମକୁ କ'ଣ ଭଲ ଲାଗିବ?
ଶୁଣିଲେ ବି କାହାକୁ କିଛି ଫରକ ପଡ଼ିବନି। କାହିଁକି ବା ପଡ଼ିବ? ଏ ଘରେ ଆମର କ'ଣ ମାନ ଇଜ୍ଜତ ଅଛି? ମାଙ୍କୁ ମୁଁ ଯେତେ ଭଲ ବ୍ୟବହାର ଦେଖିବାକୁ ଚେଷ୍ଟା କରୁଛି, ସିଏ ମୋତେ ସେତେ ବେଇଜ୍ଜତ କରୁଛନ୍ତି। ଟିକେ ଟିକେ କଥାରେ ମୋତେ ସେ ନନ୍ଦିନୀ ସହିତ ତୁଳନା କରୁଛନ୍ତି, ଯିଏକି ଦିନେ ମୋ ଘରେ ଚାକରାଣୀ ଥିଲା। ତାକୁ ସବୁବେଳେ ମା ମୁଣ୍ଡରେ ବସେଇକି ରଖିଛନ୍ତି।
ତାକୁ ମୁଣ୍ଡେଇ ନଥାନ୍ତା, କ'ଣ ତମକୁ ମୁଣ୍ଡେଇଥାନ୍ତା? ତା ସୁବିଧା ଅସୁବିଧା ବେଳେ ନନ୍ଦିନୀ ଛିଡ଼ା ହେଇଥିଲା, ତମେ ନୁହଁ। ତମେ ତ ତମ ଡାଡିଙ୍କ ଘରେ ଯାଇ ଆରାମରେ ରହୁଥିଲ ନା, ଏବେ କେମିତି ଭଲ ବିହେଭିୟର ଆଶା କରୁଛ ତା ପାଖରୁ?
ସବୁବେଳେ ତମେ ମୋ ଉପରେ କାହିଁ ଦୋଷ ଲଦି ଦଉଛ? ମୁଁ ମୋ ବାପ ଘରକୁ ଏକା ଯାଇଥିଲି, କିନ୍ତୁ ତମେ ମୋ ପଛରେ ଲାଙ୍ଗୁଡ଼ ହଲେଇ ହଲେଇ ଯାଇ ସେଠି ପହଞ୍ଚି ଯାଇଥିଲ। କାହିଁକି ନା ତମେ ଯାଇ ସେଠି ଆରାମ କରିବ, ଅୟସ କରିବ। ଆଉ ଏବେ ନିଜକୁ ଧୁଆ ତୁଳସୀ ଭାବୁଛ?
ନାଇଁ, ମୁଁ ତ କହୁନି ନିଜକୁ ନିଜେ ଧୁଆ ତୁଳସୀ ବୋଲି, ମୁଁ କହୁଛି କି ତମକୁ? ଆଉ ତମ ଡାଡି କ'ଣ କଲେ? ଠିକ୍ ସମୟରେ ବାହାର କରିଦେଲେ ଆମ ଦୁଇ ଜଣ ଘରୁ। ସିଏ ବଢ଼ିଆ କଲେ।
କ'ଣ ପାଇଁ ବାହାର କରିଦେଲେ, କାହିଁକି ବାହାର କରିଦେଲେ ସେ କଥା କହୁନ। ତମେ ତାଙ୍କ ବିଜନେସରେ କେତେ ଲସ୍ କରିଛ ତାର ହିସାବ ରଖିଛ? ମୋ ଡ୍ୟାଡି ଏବେ କେତେ ଫାଇନାନ୍ସିଆଲ ଟେନସନରେ ଅଛନ୍ତି ସେ କଥା ତମେ କେବେ ଚିନ୍ତା କରିଛ? ଦେଖ ସମୀର, ଆମେ ତ ଏଠିକି ଚାଲି ଆସିଲେ, ହେଲେ ଯୋଉଥିପାଇଁ ଏଠିକି ଆସିଛୁ ସେ ବିଷୟରେ କିଛି ଚିନ୍ତା କଲଣି?
ସେ ସମୟ ଏପର୍ଯ୍ୟନ୍ତ ଆସିନି, ସେ ସମୟ ଆସୁ, ସେ ବିଷୟରେ ଆଲୋଚନା କରାଯିବ। ସେମିତିରେ ବି ମା ମୁଣ୍ଡ ଏବେ ଠିକ୍ ନାହିଁ, ତା ମୁଣ୍ଡ ଟିକେ ଠିକ୍ ହେଇଯାଉ, ସେ ବିଷୟରେ ଆଲୋଚନା କରିବା।
କିଏ ଜାଣେ ମାଙ୍କ ରାଗଟା କେବେ ଶାନ୍ତ ହବ, କେବେ ସେ ସମୟ ଆସିବ, କିଏ କହିବ?
ସାଙ୍ଗ, ଆଜି ମୁଁ ତୁମକୁ ବ୍ରେକଫାଷ୍ଟ ବନେଇବା ଶିଖେଇବି।
ମୁଁ କରିବି?
ହଁ ହଁ, ଆଚ୍ଛା, ଆଜି ତମ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇବ?
ହଁ। କ'ଣ କ'ଣ ଖାଇବି? ମୁଁ ପରଠା ଖାଇବି ଆଉ ଅଣ୍ଡା ଅମଲେଟ। ହଁ,
ଠିକ୍ ଅଛି, ଆଜି ମୁଁ ତୁମକୁ ଆମ୍ଲେଟ୍ ଆଉ ପରଟା କେମିତି ବନାଯାଏ ଶିଖେଇବି। ହଁ, ପ୍ରଥମେ ଅମଲେଟ୍ ବନେଇବା। ଓକେ, ଫାଷ୍ଟ ପିଆଜ କାଟିବା। ଓକେ, ପିଆଜ, ଏଇଟା ଛୁରୀ। ମୁଁ ଆଗ କରି ଏଟାକୁ ମିଶିକି ଖାଇବା, ତମେ ଖାଇବ, ମୁଁ ଖାଇବି। ଆଉ ବର୍ତ୍ତମାନ ଆମେ ଏ ବାଉଲ, ହଁ, ଏଇଥିରେ ଆମେ ଅଣ୍ଡା ଫୁଟେଇବା। ନିଅ ଅଣ୍ଡା ଫୁଟ, ନିଅ।
ମୁଁ ଅଣ୍ଡା ଫଟେଇବି?
ହଁ, ଏଇଥିରେ ନିଅ, ନିଅ, ଫୁଟା ଫୁଟା ଫୁଟା।
ମୁଁ ଫଟେଇବି।
ଇଏ କ'ଣ? ଏଇଟା ଅଣ୍ଡା, ଏଇଟା କ'ଣ ନଡ଼ିଆ ନା କ'ଣ? ସାଙ୍ଗ, ଦିଅ ମଧ୍ୟ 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 ଦେଖା। ମୁଁ ଡରେଇଦେଲୁ ତମେ ଏମିତି ପୁରା ଫୋପାଡୁଛ ନଡ଼ିଆ ବାଡ଼େଇଲା ଭଳିଆ।
ଡରେଇଦେଲୁ ମତେ।
ଏମିତି ବାଡ଼େଇବ କି ଏଟାକୁ? ଫୁଟା ଫୁଟା ଫୁଟା। ହଁ,
ଫାଟିଲା।
ହୁଁ,
ସାଙ୍ଗ ଦେଖେ, ମୁଁ ବି କେତେ ସୁନ୍ଦର ଅଣ୍ଡା ଫଟେଇଦେଲି। ହଁ, ଆଉ ଗୋଟେ ଫଟେଇବି, ଆଉ ଗୋଟେ।
ନାଇଁ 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 ନାଇଁ, ଆଉ ଏବେ ଆମେ କ'ଣ କରିବା?
ଖାଇବା ଏବେ।
ନା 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 ନା, ପରଟା କିଏ ଦବ?
ସରିଲା, ହେଲା।
ବୁଲ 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 ବୁଲ, ଟିକେ ବୁଲିଯା ବୁଲିଯା।
କାଇଁ ହସୁଛୁ? ମୁଁ କଣ ପାଗିଳି କି? ହାଁ।
ଟିକେ ଟିକେ, ୱେଟ୍ ୱେଟ୍ ୱେଟ୍। ହଉ ହଉ, ଏବେ କ'ଣ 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 ଇଏ କ'ଣ ଇଏ କ'ଣ ଇଏ କ'ଣ?
ସାଙ୍ଗ ତ ମୋ ସାଙ୍ଗ ନା?
ହଁ, ମୁଁ ସାଙ୍ଗ, ମୁଁ ଛଡ଼େଇଦେବି ଆରାମସେ। ଗୁଳା କର, ଗୁଳା କର।
ହଁ।
ସାଙ୍ଗ, ଏଇଟା ତମେ କ'ଣ ବନେଇଛ? ପରଟା?
ପରଟା।
ଆରେ ବାহ, ଏଇଟା ହଉଛି ପରଟା ନାଇଁ? ଏଇଟା ପରଟା ନା ଆମେରିକାର ମାନଚିତ୍ର? ଏଇଟା କ'ଣ?
ତୁ କରୁଥା, ମୁଁ କରିବିନି, ଯା।
ସାଙ୍ଗ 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 ସାଙ୍ଗ, ହଉ ହଉ ହଉ, ସରି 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 ସରି, ମୋର ଭୁଲ ହେଲା।
କରିବିନି, ଯା।
ମୁଁ ବତେଇ ଦେଉଛି। ହଉ ପ୍ଲିଜ୍ ସାଙ୍ଗ, ମୁଁ ଟିକେ ଥଟ୍ଟା କରିଦେଲେ ତମେ ଏମିତି ରାଗି ଯାଉଛ।
ଜାଣିନି, ମୁଁ କରୁଛି, ସେଥିରେ ମତେ କେତେ କଥା କହୁଛି ଇଏ ବେଶୀ।
ହଉ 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 ହଉ, ମୋର ଭୁଲ ହେଇଗଲା। ଆଉ ବାବା, ଭୁଲ ହେଇଗଲା ଲୋ ମା, ସବୁ ଭୁଲ ମୋର। ହଉ,
ଏଇ ଦେଖିଲା ମା।
ମୁଁ ଜାଣିପାରୁଛି ମୋତେ ଖତେଇ ହେଉଛ, ମୁଁ ଜାଣୁଛି।
କାଇଁ ନାଇଁ ତ, ମୁଁ କାଇଁ ଖତେଇ ହେବି ତତେ?
ଦେଖ ଦେଖ, ମୁଁ କେମିତି କରୁଛି। ଏଇଟା ନେଲ, ପ୍ରଥମେ ଏମିତି ଗୋଲ କରିଦେଲ, ରାଇଟ୍?
ଆଜି ମୋ ସାଙ୍ଗ ନିଜ ହାତରେ ବ୍ରେକଫାଷ୍ଟ ବନେଇଛନ୍ତି ତାଙ୍କ ପାଇଁ ଆଉ ମୋ ପାଇଁ। ସାଙ୍ଗ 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 ସାଙ୍ଗ, ମୁଁ ଗୋଟେ କାମ କରୁଛି, ମୁଁ ରୁମ୍କୁ ଯାଇକି ମୋ ମୋବାଇଲ ନେଇ ଆସୁଛି, ଏସବୁର ଫଟୋ ଉଠେଇଦେବା, ସୁଦୀପ ଆଉ ମାଆଙ୍କୁ ପଠେଇବା, ତା ଦେହରେ ଲେଖିଦେବା କି ବ୍ରେକଫାଷ୍ଟ ମୋ ସାଙ୍ଗ ନିଜ ହାତରେ ବନେଇଛନ୍ତି। ବହୁତ ମଜା ହବ ନା, ସେମାନେ ବହୁତ ଖୁସି ହେଇଯିବେ।
ବହୁତ ଖୁସି ହେବେ, ବେଶୀ ବେଶୀ। ମାନେ ତୁ ଯା, ଶୀଘ୍ର ନେଇ ଆସ, ଯା ଯା ଯା। ଟି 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 ଟି।
ବହୁତ ଦିନ ହେଲା ମାନିନୀଙ୍କ ହାତ ରନ୍ଧା ଖାଇନି, ବହୁତ ଇଚ୍ଛା ହେଉଛି ଖାଇବାକୁ। ଏସବୁ ଖାଇବା ତମେ ବନେଇଛ?
ମୁଁ ଆଉ ମୋ ସାଙ୍ଗ ମିଶିକି ବନେଇଛୁ। ଏ ପ୍ଲେଟଟା ମୋ ସାଙ୍ଗର, ସିଏ ଖାଇବ। ସାଙ୍ଗ ବସ, ସାଙ୍ଗ ବସ। ମୁଁ ଏଇଟା ମୁଁ ମୋ ସାଙ୍ଗ ପାଇଁ ବନେଇଥିଲି, ତୁ କାଇଁ ନଉଥିଲୁ ବେଶୀ? ସାଙ୍ଗ, ମୁଁ ଆଜି ତତେ ଖୁଆଇଦେବି, ହେଲା? କେମିତି ଲାଗୁଛି?
Very tasty.
ମୁଁ ବନେଇଛି, ଟିଂ ଟିଂ ଟିଂ, ମୁଁ ବନେଇଛି, ବଢିଆ ହେଇଛି ନା? ଆଉ ଗୋଟେ କହିଦେବି ସାଙ୍ଗ, ଆଉ ଗୋଟେ ହେଲା। ମୁଁ ଖାଇବି, ତୁ ଖା।
ଏତେ ବଡ଼ କଣ ଖାଇବି?